ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ହେଲାଣି ଭାବୁଥିବେ ମୋ ଭିଡ଼ିଓ ତ ଆସିନି, ମୁଁ ଭିଡ଼ିଓ ବି କରିପାରିନି। ଆକ୍ଚୁଆଲି ବହୁତ ବଡ଼ ପ୍ରୋବ୍ଲେମରେ ମୁଁ ଗୋଟେ ଗତି କରୁଥିଲି। ଆଉ ଯାହା ହଉ, ଭଗବାନଙ୍କ କୃପାରୁ ମୁଁ ଠିକ୍ ହେଇଯାଇଛି, ସେ ପ୍ରୋବ୍ଲେମଟା ସେ ଠିକ୍ ହେଇଯାଇଛି। ସେଇଟା ମୋର ପ୍ରାଇଭେସି କଥା ହେଇପାରେ, ବଟ୍ ମୁଁ ଆପଣଙ୍କ ମାନଙ୍କ ସହିତ ସେଇଟା ସେୟାର କରିବାକୁ ଚାହୁଁଛି, କାହିଁକିନା ତାଠୁ ଆପଣ କିଛି ଆପଣଙ୍କର ହେଲ୍ପଫୁଲ୍ ହେଇପାରିବ, ସେଇଟା ଭାବିକି ମୁଁ ଆପଣ ଏଇଟାକୁ ସେୟାର କରିବାକୁ ଯାଉଛି। ଲାଇଫ୍ରେ କେତେବେଳେ କ'ଣ ଯେ ଆସିବ, କେଉଁ ମୋମେଣ୍ଟରେ କେଉଁ ପ୍ରକାର ସିଚୁଏସନ୍ ଆସିବ, ଆପଣ କେହି ବି କହିପାରିବେନି। ଆମେ ବି କିଛି ବି ସର୍ଟନିଟି ନାହିଁ। ଏବେ ଅଛୁ, କାଲିକି କ'ଣ ହେବ ଯେ ଆମ ପାଖରେ ହିସାବ ନାହିଁ। ସୋ ଆମେ ଲେଡ଼ିଜ୍ ମାନେ ମୋ ହିସାବରେ, ମୋ ଓପିନିଅନରେ ସବୁ କାମ କରିପାରୁଥିବା ଦରକାର, କିଛି ବି ଜାଣିଥିବା ଦରକାର। ଆଉ ଜାଣିଥିଲେ ସେଇଟା ସିଚୁଏସନ୍ ଆସିଲେ ସେଇଟା ଠିକ୍ ହେଇଯିବ, ମାନେ ଆପଣ କରିପାରିବେ, ସେ ଜିନିଷଟାକୁ ହ୍ୟାଣ୍ଡେଲ୍ କରିପାରିବେ। ସେଇଭଳି କେସ୍ ମୋ ପାଖରେ ଗୋଟେ ହେଲା ଏବେ ରିସେଣ୍ଟଲି, I think 15 days ହେବ। ତ ମୁଁ ଭିଡ଼ିଓ ବି କିଛି ବନେଇ ପାରୁନଥିଲି, ବହୁତ ଟେନସନ୍ରେ ଥିଲି। ସେଇଟାକୁ ଏବେ ଆପଣଙ୍କ ସାମ୍ନାରେ କହିପାରୁନି, କିନ୍ତୁ ମୋରାଲି ବହୁତ ଡାଉନ୍ ହେଇଗଲି। ତ ମୋର ହଜବେଣ୍ଡକୁ ଡେଙ୍ଗୁ ହେଇଯାଇଛି। ଏଇଟା ବି କହିଦେଉଛି, ଆପଣମାନେ ଭାବିବେନି ମୁଁ ଜଣେ ଡକ୍ଟର କି ମୁଁ ଜଣେ ଡାଇଟିସିଆନ୍, ସେମିତି କିଛି ନୁହେଁ। ମୋ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରୁଛି, ସେଇଟା ମେ ବି ଆପଣଙ୍କୁ କେବେ ବି କେବେ ହେଲ୍ପଫୁଲ୍ ହେଇପାରିବ, ସେଥିପାଇଁ ମୁଁ ଏଇଟା କହୁଛି। ଗୋଟେ ସଣ୍ଡେ, ସରି, ଗୋଟେ ସଣ୍ଡେ ନୁହେଁ, ଗୋଟେ ମଣ୍ଡେ, I think fifth sixth ଏମିତି ବୋଧେ କେବେ ମଣ୍ଡେଠୁ ତାଙ୍କୁ ଫିଭର ହେଲା। ତ ସେ ଫିଭର ହେଲାର ମୁଁ ଆପ୍ରୋକ୍ସିମେଟଲି ଯେତିକି ଜାଣିଛି, 3 ଡେଜ୍ରେ ନିହାତି ଆଣ୍ଟିବାୟୋଟିକ୍ ଆମେ ଯଦି ଖାଉଛୁ ତ 3 ଡେଜ୍ରେ ଏଇଟା କମିଯାଏ। ତ ସେ ବି ମଣ୍ଡେ I think ଥିଲା ସେଦିନ। ତ ତାଙ୍କୁ ଫିଭର ହେଲା। ଫିଭର ଏମିତି ବି 99, 101 ସେତିକି ଭିତରେ ରହୁଥିଲା। ତ ମୁଁ ଷ୍ଟାର୍ଟିଂ ଡେରୁ, ଏବେ କରୋନା ସିଚୁଏସନ୍ ଯେମିତି, ସେଇଟାକୁ ଭାବିକି ମୁଁ ତାଙ୍କୁ ଆଣ୍ଟିବାୟୋଟିକ୍ ହିଁ ଷ୍ଟାର୍ଟ କରିଥିଲି। ତ ଆଜିଥ୍ରୋମାଇସିନ୍ ଯେମିତି ଆମର ଦିଆ ହୁଏ, ମଲ୍ଟିଭିଟାମିନ୍, ଭିଟାମିନ୍ ସି, ସବୁ ଜିନିଷ ଷ୍ଟାର୍ଟ କରିଦେଇଥିଲି। ତ 2 ଡେଜ୍ ଗଲା, 3 ଡେଜ୍ରେ ମୁଁ କମିଲାନି, ଟେନସନ୍ ସେତେବେଳକୁ ଆଉ ଟିକେ ବଢ଼ିଗଲା। ଫୋର୍ଥ ଡେଜ୍ରେ ମାନେ ଆମେ କ'ଣ କଲୁ, କରୋନା ଟେଷ୍ଟ, କୋଭିଡ଼ ଟେଷ୍ଟ ଘରକୁ ଡାକି କଲୁ, କାହିଁକିନା ସମସ୍ତଙ୍କର ଏବେ ଗୋଟେ ଜିନିଷ ହେଉଛି ହସ୍ପିଟାଲକୁ ଯିବା ଡର, କେମିତି ଘରେ ଠିକ୍ ହେଇଯାଉ। ନ୍ୟାଚୁରାଲି ମୁଁ ବି ସେଇଟା କଲି। ତ ଘରକୁ ଡାକିକି ତ ଗୋଟେ ଭଲ, ମୁଁ କହୁନି ସେ ଜିନିଷଟା କେଉଁ ଫାର୍ମାସିରୁ ମୁଁ କରିଛି ବ୍ଲଡ଼ ଟେଷ୍ଟ ଘରକୁ, ଭଲ ମାନେ ନାମୀ ଦାମୀ ଇଏ। ତ ତାଙ୍କୁ ଡାକିକି ସେ ଘରକୁ ଆସିଲେ, ତ ସେ କୋଭିଡ଼ ଟେଷ୍ଟ କଲେ। ତ ସେଥିରେ ସେ ଆସିଗଲା, ନେକ୍ସଟ ଡେ ଆସିଲା ଯାଇକି ରିପୋର୍ଟ ଆସିଲା, ତ ନେଗେଟିଭ୍ ଆସିଲା। ତ ଫୋର୍ଥ ଡେ ଦିନ, ତ ଫିଫ୍ଥ ଡେ ଦିନ ତ ସେତେବେଳେ ଟିକେ ରିଲାକ୍ସ, ଯାହା ହଉ କୋଭିଡ଼ ନାହିଁ, ମେ ବି ଭାଇରାଲ୍ ଫିଭର। ତ ଡକ୍ଟରଙ୍କ ପାଖକୁ ବି ନେଇକି ଗଲି। ତ ଗଲା ପରେ ଡକ୍ଟର କହିଲେ, ରିପୋର୍ଟ ନେଇକି ଅଲରେଡ଼ି ସବୁ ଦେଇସାରିଛ। ମୋର ଜଣେ ଭାଇ ଜଣେ, ସେ ଜଣେ ଗାଇନିକ୍ ଡକ୍ଟର, ସେ ମୋତେ ପ୍ରତିଟି ମୋମେଣ୍ଟରେ ସେ ମୋତେ ବହୁତ ହେଲ୍ପ କରେ, ତାର ସଜେସନ୍ ମୁଁ ସବୁବେଳେ ନିଡ୍ କରେ। ତ ସେ କହିଲେ କି ସବୁ ଜିନିଷଟା ନାନୀ ଟେଷ୍ଟ କରିଦିଅ। ତ ମୁଁ ଟେଷ୍ଟ କରିଦେଲି। ବାକି ଡେଙ୍ଗୁ, ମ୍ୟାଲେରିଆ, ଟାଇଫଏଡ଼୍ ଯାହା ବି ସେ ଲେଖିଥିଲେ ମେଡ଼ିକାଲ ୱାର୍ଡ଼ରେ, ମୁଁ କହିପାରୁନି। ସେ ଜିନିଷ ସବୁ ଟେଷ୍ଟ କଲା ପରେ ଆସିଲା ନେକ୍ସଟ ଡେ ରିପୋର୍ଟଟା ଏକା ଟାଇମ୍ରେ ଆସିନଥିଲା। ସେଇଟା ହେଉଛି ଗୋଟେ ଡିଫିକଲ୍ଟି ପଏଣ୍ଟ। ମୁଁ କହିବି ଆପଣଙ୍କୁ କେଉଁ କେଉଁ ଜିନିଷ ଉପରେ ମାନେ ମୋର ଲର୍ନ ହେଇଗଲା, ଗୋଟେ ନୂଆ ଲେସନ୍ ମୁଁ ଲର୍ନ କଲି। ତ ସେଇଟା ଆସିଲା ପରେ ମୋର ନେକ୍ସଟ ଡେ ଦିନ ଯେତେବେଳେ ଗୋଟେ ତରଫରୁ ରିଲାକ୍ସ ହେଲି, ଛୋଟ ଛୁଆ ଦୁଇ ଜଣ ଅଛନ୍ତି, ତ ଏ ପାର୍ଟ ମାନେ ଯଦି କୋଭିଡ଼ ପଜିଟିଭ୍ ଆସିଲା ତାହେଲେ କ'ଣ କରିବି, ଏ ଟାଇପ୍ର ଭାବିକି ମୁଁ ନେକ୍ସଟ ସବୁଦିନ ଟେଷ୍ଟ କରାଗଲା ପରେ ଇଏ ଡେ ବାଇ ଡେ ୱିକ୍ ହେଉଥିଲେ ଏତେ। ମୋତେ ଯେତେବେଳେ ଫିଭର ହେଇଥିଲା, 9 ଡେଜ୍ ମୋତେ ଫିଭର ହେଲା, ଭାଇରାଲ ଫିଭର, ତ ମୋତେ କେବେ ବି ମାନେ ୱିକ୍ ଥିଲି, ବଟ୍ ପୁଣି ମୁଁ ତାକୁ ଏତେ ୱିକନେସ୍ ଲାଗୁନି। ତାପରେ ତ ତାଙ୍କୁ ଗୋଟେ ପରେ ଗୋଟେ ଲେଟ୍ କରିକି ରିପୋର୍ଟ ଆସିଲା। ତ ନେକ୍ସଟ ଡେ ଦିନ ମୁଁ ପୁଣି, ମିନ୍ସ 6 ଡେଜ୍ରେ ମୁଁ ହସ୍ପିଟାଲ ବି ନେଇକି ଗଲୁ। ତାପରେ କ'ଣ କଲି ନା, ସେଠୁ ଆମେ ହସ୍ପିଟାଲରେ ଡକ୍ଟର ଦେଖିଲେ, ଯେତିକି ରିପୋର୍ଟ ଆସିଥିଲା, ବାକି ଡେଙ୍ଗୁ ବି ନେଗେଟିଭ୍ ଆସିଲା। କିନ୍ତୁ ସେ ଯେଉଁ ରିପୋର୍ଟ ଯେତିକି ତିନିଟା ଚାରିଟା ବୋଧେ ରିପୋର୍ଟ ଆସିଥିଲା, ସେ କହିଲେ, ଡକ୍ଟର କହିଲେ ଏଇଟା 100% ଭାଇରାଲ। ଆଉ ମେଡ଼ିସିନ ଲେଖିଲେ, ଏ ମେଡ଼ିସିନ ନେଇକି ଯାଅ, ଏଇଟା ଖାଇଲେ ମୋ କମିଯିବ। ଆଫ୍ଟରନୁନ୍ରେ ଆସିକି ମୁଁ ହସ୍ପିଟାଲରୁ ଫେରିଲି 12ଟା ବେଳେ। ଆଫ୍ଟରନୁନ୍ ଆସିଲା ବେଳକୁ 3ଟା ବେଳେ ଆସିଲା ସେଠୁ ଯେଉଁଠି ଟେଷ୍ଟ କରିଥିଲୁ, ତ ସେଠୁ ଆସିଲା, ପ୍ଲେଟଲେଟ୍ କାଉଣ୍ଟ 40,000 ଅଛି, ଆପଣ ତୁରନ୍ତ ହସ୍ପିଟାଲ ଆଡ଼ମିଟ୍ ହୁଅନ୍ତୁ। ତ ମୁଁ ଜାଣିଥିଲି ହଁ ପ୍ଲେଟଲେଟ୍ କାଉଣ୍ଟ କମେ, କିନ୍ତୁ ଏତେ ଡେଞ୍ଜରିୟସ୍ ବୋଲି ସେ ଜିନିଷଟା ମୋର ଧ୍ୟାନରେ ନଥିଲା। ତ ଆପଣ ଆଡ଼ମିଟ୍ ହୁଅନ୍ତୁ। ତ ତୁରନ୍ତ ପୁଣି ନେଇକି ଗଲୁ। ଯାହା ହଉ, ମୋ ସାଙ୍ଗଙ୍କ ଗୋଟେ ପାଖରେ ଜଣେ ସାଙ୍ଗ ହିଁ ସେତେବେଳେ ତା ପାଖରେ ଛୁଆକୁ ଛାଡ଼ିଲି, ଆଉ ଆଙ୍କୁ ତାଙ୍କରି ହଜବେଣ୍ଡ, ସେ ସାଙ୍ଗର ହଜବେଣ୍ଡ, ସେ ନେଇକି ଗଲେ ହସ୍ପିଟାଲ ଆଡ଼ମିଟ୍ କରିବାକୁ। ତ it's very difficult, ମାନେ ସେ ଯେଉଁ ପ୍ରୋସେସିଂ ହସ୍ପିଟାଲର ଫିଲ୍ଅପ୍ କରିକି ସେ କରିକି ଆଡ଼ମିଟ୍ କରୁ କରୁ, ସାଲାଇନ୍ ଇଞ୍ଜେକ୍ସନ୍ ଦେବା ଷ୍ଟାର୍ଟ କରୁ କରୁ ହେଇଗଲା ବୋଧେ I think 3-4 ଘଣ୍ଟା ହେଇଗଲା। ମାନେ କହିଲା ବେଳକୁ ବି ମୋତେ ସେଇଟା ମାନେ ବହୁତ ଭାଇବ୍ରେସନ୍ ହେଉଛି, ସେ ସିଚୁଏସନ୍ କହିପାରୁନି। କ୍ୟାମେରା ସାମ୍ନାରେ ଆପଣଙ୍କ ଆଗରେ ମୁଁ ସେ ଜିନିଷଟାକୁ କଣ୍ଟ୍ରୋଲ କରିଛି। ବହୁତ ବହୁତ ହିଁ କ୍ରିଟିକାଲ୍ ସିଚୁଏସନ୍ ଥିଲା। ଯାହା ହଉ, ଆଡ଼ମିଟ୍ ହେଲା ପରେ ତାଙ୍କର ପ୍ଲେଟଲେଟ୍ ଦରକାର ପଡ଼ିଲା। ସେତେବେଳକୁ ହେଇଯାଇଛି ଅଲରେଡ଼ି, କାହିଁକିନା ସେମାନେ ଅପଲୋଡ଼ କଲା ଟାଇମ୍ରେ ହିଁ କହିଥିଲେ ଯେ 40,000। ତ ତାମାନେ ସେମାନେ ବିଫୋର୍ କେତେବେଳେ ଆଗରୁ ଟେଷ୍ଟ କରିଥିବେ। ତ ତୁରନ୍ତ ତାମାନେ ଯେତେବେଳେ ଆମେ ଯାଇକି ଆଡ଼ମିଟ୍ ହେଇକି ସାଲାଇନ୍ ଲାଗିଲା, ସେତେବେଳକୁ ହେଇଯାଇଛି 20,000। ତ ମାନେ ମନର ଅବସ୍ଥା, ମୋର ବଡ଼ିର ଅବସ୍ଥା ଏତେ ଭାଇବ୍ରେସନ୍, କିନ୍ତୁ ମୁଁ ବହୁତ ଷ୍ଟ୍ରଙ୍ଗ ହିସାବରେ ICU ଭିତରେ ହଜବେଣ୍ଡକୁ ରଖିଲେ। ତ ସେତେବେଳେ ମୁଁ କେବେ ଆଖିରୁ ଲୁହ ଗଡ଼େଇନି, କାନ୍ଦିନି। ବାହାରେ ଥିଲି, ବାହାରେ ତାଙ୍କ ସାମ୍ନାରେ ନର୍ମାଲ୍, ହଁ ଠିକ୍ ହେଇଯିବ, କିନ୍ତୁ ଭିତରଟା ଯାହା ହେଉଥାଏ, ବାହାରେ ଆସି ଘର ଲୋକ ବି ଯିଏ ବି ମୋର କଜିନ୍ ସମସ୍ତଙ୍କ ସାଙ୍ଗରେ ମୁଁ ଖାଲି କାନ୍ଦୁଥାଏ। ତ ତାପରେ କ'ଣ ହେଲା, ସେମାନେ ମୋର ଓ ପଜିଟିଭ୍, ତ ମୁଁ ଭାବିଲି ହଁ ତାଙ୍କର ବି ଓ ପଜିଟିଭ୍, ମାନେ କିଛି ନାହିଁ, ମୋର ଅଛି, ସେ ସାଙ୍ଗର ହଜବେଣ୍ଡ ବି ସିଏ ବି ଠିକ୍ ଅଛନ୍ତି, ଓ ପଜିଟିଭ୍, ଏମିତି ଚଳିଯିବ। ବାକି ପ୍ରୋସେସିଂ ଟାଇମ୍ଟା ମୁଁ ଜାଣିନି ଏତେ, ସେ ଜିନିଷ ଟିକେ ଟାଇମ୍ ଲାଗେ କୁଆଡ଼େ। ତ ବ୍ଲଡ଼ ବ୍ୟାଙ୍କକୁ କଲ୍ କଲାରୁ ସେମାନେ କହିଲେ ହଁ ଆଭେଲେବୁଲ୍ ଅଛି। ତାପରେ ଦୁଇଟା ଲାଗିଲା, ପ୍ଲେଟଲେଟ୍ ଲାଗିଲା, ସେମାନେ ଆଣିକି ଯାହା ହଉ ସେଇ, କିନ୍ତୁ ସେଇ ପ୍ରୋସେସିଂଟା ତୁରନ୍ତ ଆମକୁ ଯେତିକି ସିରିୟସ୍ ଲାଗୁଛି, ହଁ ଆମ ପେସେଣ୍ଟ କ୍ରିଟିକାଲ୍ କଣ୍ଡିସନରେ ସେ ଜିନିଷ, କିନ୍ତୁ ହସ୍ପିଟାଲରେ ସେମାନଙ୍କର ଡେଲି ନୀତିଦିନିଆ କାମ, ସେମାନଙ୍କୁ ମାନେ କିଛି ବି ହେଲେ, ମାନେ ସେମାନେ ଯଦି ସେ ଜିନିଷ ଫିଲିଙ୍ଗସ୍ ଇମୋସନ୍ ଥାନ୍ତା, ସେମାନେ କାମ ବି କରିପାରନ୍ତେନି। ମୁଁ କାହାକୁ ଦୋଷାରୋପ ବି କରୁନି, ବାକି ଯେତିକି ବହୁତ ଡିପ୍ରେସନରେ ବହୁତ ଏଥିରେ ମୁଁ ସେତେବେଳେ ଥାଏ। ଯାହା ହଉ ଭଗବାନଙ୍କର ବ୍ଲେସିଂସ୍, ଭଗବାନଙ୍କ ଇଏ ଯୋଗୁଁ ସେ ପ୍ଲେଟଲେଟ୍ ଦିଆହେଲା ପରେ ଡେ ବାଇ ଡେ ଗୋଟେ ଦିନ ତାପର ଦିନ ଟିକେ ବଢ଼ିଲା ପ୍ଲେଟଲେଟ୍ କାଉଣ୍ଟ। ଆକ୍ଚୁଆଲି ଆମର ରହିବା କଥା 1,40,000। ତ day by day, day by day 4 days ରହିଲା ପରେ ICUରେ ସେ ଠିକ୍ ହେଲେ। ଆଉ ତାପରେ ଘରୁ ତୁରନ୍ତ ଡାକିଲି ବାପା ମାଆଙ୍କୁ, ଆସିଲେ, ସେମାନେ ଆସିଲେ, ପହଞ୍ଚିଲେ। ଆଉ ବାହାର ଜାଗାରେ ରହିବା, ଛୋଟ ଛୁଆମାନଙ୍କୁ ଏତେ ଦିନ ବି କିଏ ରଖିବା, ଇଏ କରିବା ବହୁତ ଡିଫିକଲ୍ଟି। ତ ଆସିକି ପହଞ୍ଚିଲା ପରେ day by day, day by day ଠିକ୍ ହେଇଗଲେ। ଆଉ ତ ଏମିତି ଯାହା ହଉ ଭଗବାନଙ୍କ ଦୟାରୁ ଠିକ୍ ହେଇଗଲେ। ହଁ, ଗୋଟେ କଥା ହେଉଛି, ଏଥିରୁ ଜିନିଷ ତିନିଟା ଜିନିଷ, ମୁଁ ଗୋଟେ ଜିନିଷ ହେଉଛି ଫାଷ୍ଟ କଥା କହିବି, ସେମାନେ ଡେଙ୍ଗୁରେ ଗୋଟେ ଜିନିଷ ଦେଲେ, ଯାହା ସାଲାଇନ୍ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦେଲେ, କିନ୍ତୁ ଅମୃତଭଣ୍ଡାର ରସ ସେମାନେ କହିଲେ ସେଟାକୁ ପିଇବା ପାଇଁ, ଆପଣ ଯେତିକି ପିଇ ପାରୁଛନ୍ତି ପିଅନ୍ତୁ। ତ ଗୋଟେ ସ୍ପୁନ୍ ଭେରି ଡିଫିକଲ୍ଟ ସେଇଟାକୁ ପିଇବା ପାଇଁ ବି, ଆଉ ଏତେ ହେଲ୍ପଫୁଲ୍ ସେଇ ଜିନିଷଟା, ସେଇଟା ପ୍ଲେଟଲେଟ୍ କାଉଣ୍ଟଟା ବଢ଼ାଏ। ତାର ଆକ୍ଚୁଆଲି ମେଡ଼ିସିନ ବି ଆସିଗଲାଣି, ମେଡ଼ିସିନ ସେମାନେ ଦେଉଥିଲେ, କହିଲେ ଆପଣ ପିଇପାରିଲେ ପିଇପାରନ୍ତୁ। ଆଉ ସେଇଟାକୁ ଗୋଟେ ଜିନିଷ। ସେକେଣ୍ଡ ଥିଙ୍ଗ ହେଉଛି, ଆଉ ଗୋଟେ ଜିନିଷ କହିବି, ଆପଣ ବିଫୋର୍ ଟାଇମ୍ରୁ ଏ ଯେଉଁ କରୋନା ଟାଇମ୍ରେ ଆପଣ 2 ଡେଜ୍ ଫିଭର ପରେ ଆପଣ ଡକ୍ଟରଙ୍କ ସହିତ ଡାଇରେକ୍ଟ କନସଲ୍ଟ କରନ୍ତୁ, ଟେଷ୍ଟ କରନ୍ତୁ, ଯାଇକି ଡାଇରେକ୍ଟ କନସଲ୍ଟ କରନ୍ତୁ। ମୁଁ ହୋପଫୁଲି ଭାବିଲି ହଁ ଏଇଟା ଭାଇରାଲ୍ ହେଇଥିବ, ହସ୍ପିଟାଲ ଗଲେ ଡର, ସେଇ ସମସ୍ତଙ୍କର ସେଇ ଜିନିଷ ଆମର ଅଛି। କିନ୍ତୁ ମୁଁ ଏବେ ଭାବୁଛି ଯେ ନାଇଁ, 2 ଡେଜ୍ ପରେ ହିଁ ଟେଷ୍ଟ କରିବା, ସେ ଡକ୍ଟର କନସଲ୍ଟ କରିବା ହିଁ ଠିକ୍। ମେ ବି ଆଗରୁ କିଛି ଦିନ ଆଗରୁ, 2 ଦିନ ଆଗରୁ ଜଣାପଡ଼ି ଯାଇଥାନ୍ତା କି କ'ଣ। ତ ୱେଟ୍ କରିକି ଭଲ ଡାଇଗ୍ନୋସିସ୍ ସେଣ୍ଟର ମୁଁ କରିଛି, ସେଇଟା ମୁଁ ଡିକ୍ଲେୟାର କରୁନି, କିନ୍ତୁ ତା ଦେହରେ ବି ଏ ଯେଉଁ ଗଲତି ବାହାରିଲା, ମଣିଷର ଲାଇଫ୍ ରିସ୍କ, ଲାଇଫ୍ କ'ଣ ହେଇଯିବ ସେ କେତେବେଳେ ବି କହିପାରିବେନି। ଥାର୍ଡ଼ ଥିଙ୍ଗ ହେଉଛି ଆପଣ ମାନେ ବହୁତ ଲିକ୍ୱିଡ଼ ସେ ଟାଇମ୍ରେ ବି ଦେଲେ ଠିକ୍। କିନ୍ତୁ ଗୋଟେ ଜିନିଷ ହେଉଛି, ଯଦି ୱିକନେସ୍ଟା ବହୁତ ୱିକନେସ୍ ରହିବ, ସେ ଛୋଟ ଛୁଆ ହଉ ବି ବଡ଼ ହୁଅନ୍ତୁ, ହସ୍ପିଟାଲ ଆଡ଼ମିଟ୍ ନିହାତି ଜରୁରୀ। ତ ମୋର ପୁଅ ବି ଆଡ଼ମିଟ୍ ହେଇଥିଲା ସେ ଝାଡ଼ା ବାନ୍ତିରେ, ସେ ବହୁତ ମାନେ ୱିକନେସ୍ ଯେତେବେଳେ ହେଇଯିବ ବଡ଼ି, ସେତେବେଳେ ଆପଣ ସେଇ ଟାଇମ୍ଟା ନିହାତି ଜରୁରୀ। ତ ଏ ଦୁଇ ତିନିଟା ଜିନିଷ ଆପଣ ଧ୍ୟାନ ରଖିବେ। ମୁଁ ଲର୍ନ କରିଗଲି ଏଇ ଜିନିଷଟା, ଆଉ କହିପାରୁନି କେମିତି କଣ୍ଡିସନରୁ ଉଦ୍ଧାରିଛି, ଠାକୁର ଉଦ୍ଧାରିଛନ୍ତି। ଆଉ ଏମିତି ଟାଇପ୍ର ସିଚୁଏସନ୍ ହିଁ ଥିଲା, ତ ସେଇଟାକୁ ଭାବିଲି ଆପଣଙ୍କ ସହିତ ସେୟାର କରିବି, ଯାହାକି ଆପଣଙ୍କୁ ବି କେବେ ହେଲ୍ପ ହେଇପାରିବ। ଆଉ ଏ କ୍ରିଟିକାଲ୍ କଣ୍ଡିସନରେ ଯେଉଁ ସାଙ୍ଗ ଦୁଇ ତିନି ଜଣ ଠିଆ ହେଇଛନ୍ତି ମୋ ପାଖରେ, ତାଙ୍କ ପାଇଁ ମୁଁ ବହୁତ ଋଣୀ। ସାତ ଜନ୍ମରେ ବି ତାଙ୍କ ଋଣ ସୁଝିପାରିବିନି, କାହିଁକିନା ସିଚୁଏସନ୍ଟା ହିଁ ସେଇଆ ଚାଲିଛି କ୍ରିଟିକାଲ୍। ଚାହିଁଲେ ବି ମନ କାହା ପାଖରେ ଠିଆ ହେବା ପାଇଁ, ହଁ ସମସ୍ତଙ୍କର ଭିତରୁ ଗୋଟେ ଡର ହସ୍ପିଟାଲ ଗଲେ କିମ୍ବା ଏ କୋଭିଡ଼ ଟାଇମ୍ରେ। ସମସ୍ତେ ଭଲରେ ରୁହନ୍ତୁ, କିଛି ନାହିଁ, ନୋ ପ୍ରୋବ୍ଲେମ୍ ସେ ଜିନିଷରେ। ଆଉ ଯାହା ହଉ, ସିଚୁଏସନ୍ ଟିକେ ଠିକ୍ ହେଇଯାଇଲା ଗଲା ଭଗବାନଙ୍କ ଦୟାରୁ। ଆଉ ଆପଣମାନେ ବି ଟେକ୍ କେୟାର କରିକି ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ପୁଣି କଥା ହେବା। ସେତେବେଳେ ଯାଏ ରହୁଛି, ବାଏ ବାଏ।